ଚାନ୍ଦିନୀ ଚୌକ ମାର୍କେଟ ବି ଏତେ ଇଜି ମାର୍କେଟ ନୁହଁ। ପ୍ରାଇସ୍ ବି ବହୁତ କଷ୍ଟଲି ହିଁ ଅଛି, କେଉଁଠି ଶସ୍ତା ନାହିଁ। ହଁ, ଶସ୍ତା ଅଛି, ଯେଉଁଟା ଶସ୍ତା ସେଇଟା ବହୁତ ଶସ୍ତା, ଆଉ ଯେଉଁଟା ପସନ୍ଦ ଆସୁଛି ସେଇଟା କଷ୍ଟଲି ହିଁ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସୋ ଡେଲିର ନ୍ୟୁ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ସୋ ଫାଇନାଲି ଆମେ ଜୟପୁର ଆସି କାଲି ରାତିରେ ଦିଲ୍ଲୀରେ ପହଞ୍ଚି ଯାଇଥିଲୁ। ତାପରେ କାଲି ରାତିରେ ଜଷ୍ଟ ଖାଲି ଟାଇମ୍ ପାସ୍ କଲୁ, ମୁଭି ବଗେରା ଦେଖିଲୁ। ତ ମେନଲି ଆଜି ହେଉଛି ମୋର shopping kind of day. So ଆଜି ମୁଁ ଡିଫରେଣ୍ଟ ମାର୍କେଟ ଯିବି। ତ ମେନଲି ଏଇଟା ୱେଡ଼ିଂ ସପିଂ ରିଲେଟେଡ଼ ହେବ, because ଜାଣିଛନ୍ତି ଯେମିତି ଆପଣମାନେ, ମୋର ଜଣେ କ୍ଲୋଜ୍ ରିଲେଟିଭଙ୍କର ମ୍ୟାରେଜ୍ ଆସିବାର ଅଛି। ତ ତା ପାଇଁ ଯେହେତୁ ମୁଁ ଦିଲ୍ଲୀରେ ଅଛି, ତ ଭାବିଲି ଯେଉଁ ସବୁ ଭଲ ଭଲ ମାର୍କେଟ ଅଛି ତାକୁ ଏକ୍ସପ୍ଲୋର କରିନେବା ଆଉ ସେଠୁ ବହୁତ ସୁନ୍ଦର ସୁନ୍ଦର ଜିନିଷ ସପିଂ କରିବି। ତ ମୁଁ ଯାହା ସବୁ କରିବି ସେଟା ଡେଫିନେଟଲି ଆପଣମାନଙ୍କ ସହିତ ସେୟାର କରିବି। ତ ଯଦି ଆପଣମାନଙ୍କୁ ବି କେବେ ଦିଲ୍ଲୀକୁ ସପିଂ ପାଇଁ ଆସିବାର ଅଛି, ତାହେଲେ ସେଥିପାଇଁ ଗୋଟେ ବହୁତ ହି ଭଲ ଗାଇଡ଼ ହେଇଯିବ। ସୋ ଇଣ୍ଟରେଷ୍ଟିଂ ବ୍ଲଗ୍ ଯଦି ଆପଣମାନଙ୍କୁ ଦେଖିବାର ଅଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଉ ଲେଟ୍ କରିବାନି, ସୋ ଚାଲନ୍ତୁ ଷ୍ଟାର୍ଟ କରିବା video. So let's go.
Exit the roundabout onto Barakhamba Road.
ये भी तो अच्छा है।
देखिए, वही सेम लगा हुआ है।
ତ ମୁଁ ଆସିଯାଇଛି ଫର୍ଷ୍ଟ ସପ୍କୁ।
डिफरेंट है, बिल्कुल डिसेंट है, नई चीज़ है।
हाँ, इस टाइप में जो आता है ना कटवर्क के साथ, वहाँ पे एक रखा है ऊपर। हाँ, नहीं है कटवर्क वाला। ଲେହେଙ୍ଗା ତ ବହୁତ ସାରା ଅଛି ଭାଇ, ଲେହେଙ୍ଗାର ହବ୍ ଅଛି ପୁରା ଏଠି। ଏକ୍ସିଲେଣ୍ଟ ଲେହେଙ୍ଗା ସବୁ ଅଛି। ଦେଖାଯାଉ ମୁଁ କ'ଣ ନେବି ମୋ ପାଇଁ। हाँ, मैं पहले इसको पहन लेती हूँ।
पहन के देखना, हाँ, पहन।
ସୋ ଫର୍ଷ୍ଟ ଏଇ ଲେହେଙ୍ଗାଟା ମୁଁ ଟ୍ରାଏ କରିଛି।
ओए, देखिए कलर कितना सुंदर है। आपको ना उसका दुपट्टा भी मैं ऐसे ही दे दूँ, जैसे वो दे लिया ना आपको ऐसे ही।
ଲେହେଙ୍ଗା ଏତେ ବଢ଼ିଆ ବଢ଼ିଆ ଦେଖାଉଛନ୍ତି ନାଇଁ କି, ଦେଖିକି ହିଁ ମୋ ଦିଲଟା ଖୁସି ହେଇଯାଉଛି। ତ ଦେଖିପାରିବେ କେମିତି ସବୁ ଲେହେଙ୍ଗା ରଖିଛନ୍ତି। ଲେହେଙ୍ଗା ତ ପୁରା ଭର୍ତ୍ତି ହେଇଛି। କେଉଁଟା ନେବି ମୁଁ ଜାଣିନି, କିନ୍ତୁ ବହୁତ ସାରା ଲେହେଙ୍ଗା ଅଛି। ତିନିଟା ଫ୍ଲୋର୍ ଆମେ ଚଢ଼ିକି ଆସିଲୁଣି, ଆହୁରି ଉପରେ। ହଁ, ବାପରେ, ଏଇଠି ଅଛି। ହଁ, ଏଠି ପୁଣି ଆସିଗଲା, ଏତେ ସାରା ଲେହେଙ୍ଗା ଅଛି, ବହୁତ ସାରା। ଭାଇ, କ୍ରେଜି ପୁରା ଏକ୍ସପିରିଏନ୍ସ ଏଠି। ଲେହେଙ୍ଗା ପୁରା ଏମିତି ମିଳୁଛି। ବ୍ରାଇଡ଼ାଲର ତ ଏକ୍ସିଲେଣ୍ଟ ଅଛି। ମୁଁ ଯେହେତୁ ବ୍ରାଇଡ଼ାଲ କିଣୁନି, ସେଥିପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ଷ୍ଟିଲ୍ ମୋତେ ଗୋଟେ ମିଳିଗଲାଣି, ତ ମୁଁ ଗୋଟେ ଲେହେଙ୍ଗା ନେଇଛି। ଯେତେବେଳେ ମୁଁ ପିନ୍ଧିବି ଆପଣଙ୍କୁ କହିବି କି ମୁଁ କେଉଁଟା ଆଣିଥିଲି। ଏବେ ଆଗକୁ ଦେଖନ୍ତୁ ଆହୁରି କେତେ ଅଛନ୍ତି। ରାସ୍ତାରେ ବି 1500 ଟଙ୍କାରେ ବିକୁଛନ୍ତି, ବଟ୍ ଅବଭିୟସଲି ଆପଣ ଦୋକାନ ଗଲେ ଟିକେ ଅଧିକା ଅଛି। ବଟ୍ ରିଏଲି ବହୁତ ବଢ଼ିଆ ଅଛି। ଯଦି ଆସୁଛନ୍ତି ତ ଡେଫିନେଟଲି ଏଠୁ କିଣିପାରିବେ। ମୁଁ ଲିଟରାଲି ପୁରା ଥକିଗଲି। ଗୋଟେ ହିଁ ଲେହେଙ୍ଗା ମିଳିଲା, ଆଉ କ'ଣ ମିଳିବ ଜଣା ନାହିଁ। କାଲି ଆଉ ଥରେ ଆସିକି ଟ୍ରାଏ କରିବେ। ଆଉ ଫାଇନାଲି ଆମେ ଆସିକି ଏଠି ବସିଯାଇଛୁ। ପଛରେ ଆପଣ ଦେଖୁଥିବେ ରେଡ୍ ଫୋର୍ଟ ଅଛି ଆମର। ଚାନ୍ଦିନୀ ଚୌକ ମାର୍କେଟ ବି ଏତେ ଇଜି ମାର୍କେଟ ନୁହଁ। ପ୍ରାଇସ୍ ବି ବହୁତ କଷ୍ଟଲି ହିଁ ଅଛି, କେଉଁଠି ଶସ୍ତା ନାହିଁ। ହଁ, ଶସ୍ତା ଅଛି, ଯେଉଁଟା ଶସ୍ତା ସେଇଟା ବହୁତ ଶସ୍ତା, ଆଉ ଯେଉଁଟା ପସନ୍ଦ ଆସୁଛି ସେଇଟା କଷ୍ଟଲି ହିଁ। ତ ଏମିତି ମୋତେ କିଛି ଖାସ୍ ଲାଗିଲାନି, ବଟ୍ ଚଳିବ। ଯଦି ଆପଣଙ୍କୁ ମାନେ ଟିକେ ମିଡ୍ ରେଞ୍ଜର ଦରକାର, ତାହେଲେ ବହୁତ ସାରା ଭେରାଇଟି ଅଛି, ଲିଟରାଲି ବହୁତ ସାରା ଭେରାଇଟି ଅଛି। ଯାହା ବି ହଉ, ମୁଁ ତ ବହୁତ ବେଶୀ ଟାୟାର୍ଡ଼ ହେଇଗଲିଣି। ସୋ ଆମେ ଚାଲିଲୁ ଏବେ ରୁମ୍। ଆସିଯାଇଛି ଆମ ଖାଇବା। ବହୁତ ହି ବଢ଼ିଆ place. Food is good, but vibe ବହୁତ ହି ବଢ଼ିଆ ଅଛି।
ଆଉ ଲାଇଭ୍ ମ୍ୟୁଜିକ୍ ତ ପୁରା ଏକ୍ସେଲେଣ୍ଟ ଅଛି।